Hi students, welcome back to RK Kid Official. ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପ୍ରଥମ ପାଠ ଯେଉଁଟାକି ରହିଅଛି ଗଣମାଧ୍ୟମ ଏବଂ ତା'ର ପ୍ରକାରଭେଦ ସମ୍ବନ୍ଧରେ। ତ ତୁମର ଏଇ ଗଣମାଧ୍ୟମ ଏବଂ ତା'ର ପ୍ରକାରଭେଦ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ଗଣମାଧ୍ୟମ ଏବଂ ତା'ର ପ୍ରକାରଭେଦ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର ବା ଆଲୋକପାତ କର। ତ ଏଇଟା ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ୍, 15 ମାର୍କ ଲେଖାଏ ରହିବ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ। ଗଣମାଧ୍ୟମର ସଂଜ୍ଞା। ଗଣମାଧ୍ୟମ ହେଉଛି ସୂଚନାଧର୍ମୀ ମାଧ୍ୟମ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ବ୍ୟବହୃତ ମାଧ୍ୟମ ହେଉଛି ଗଣମାଧ୍ୟମ। ଗଣଙ୍କ ପାଇଁ ଉଦ୍ଦିଷ୍ଟ ଓ ଗଣଙ୍କ ଦ୍ୱାରା ବ୍ୟବହୃତ ଏହି ମାଧ୍ୟମ ଦ୍ୱାରା ଗଣସୂଚନା ପ୍ରଦାନ କରାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, କୌଣସି ସୂଚନାକୁ ସଂଖ୍ୟାଧିକ ଅନିର୍ଦ୍ଦିଷ୍ଟ ଗଣଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ମାଧ୍ୟମ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ଶବ୍ଦଟି ଇଂରାଜୀ ଶବ୍ଦ ମାସ୍ ମିଡ଼ିଆ ଶବ୍ଦରୁ ଆସିଛି। ଗଣର ଅର୍ଥ ହେଉଛି ଦଳ ବା ସମୂହ ଏବଂ ମାଧ୍ୟମର ଅର୍ଥ ହେଉଛି ମଧ୍ୟସ୍ଥାନ ବା ସହାୟ। ଏହି ଦୁଇଟି ଶବ୍ଦକୁ ମିଶାଇଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗଣମାଧ୍ୟମ ଶବ୍ଦଟି ବେଶୀ ପୁରୁଣା ନୁହେଁ। ଅଳ୍ପ କେତେକ ବର୍ଷ ଧରି ଏହି ଶବ୍ଦଟି ପ୍ରଚଳିତ ହୋଇ ଆସୁଛି। ସାଧାରଣ ଭାବରେ ଗଣମାଧ୍ୟମ ସମ୍ପର୍କିତ ସଂଜ୍ଞା ନିରୂପଣ କଲେ ସ୍ପଷ୍ଟ ଜଣାଯାଏ ଯେ ଗଣକୁ ସୂଚନା ପ୍ରଦାନ କରିବାରେ ଏକ ବଳିଷ୍ଠ ମାଧ୍ୟମ ବା ସହାୟ ହେଉଛି ଗଣମାଧ୍ୟମ। ଗଣଙ୍କୁ ସୂଚନା ପ୍ରଦାନ କରିବା, ଶିକ୍ଷିତ କରିବା, ସେମାନଙ୍କୁ ମନୋରଞ୍ଜନ କରାଇବା, ପ୍ରଭାବିତ କରାଇବା ଏବଂ ସାମାଜିକ ଦାୟିତ୍ୱବୋଧ ତୁଲାଇବା ଗଣମାଧ୍ୟମର ମୁଖ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ ଅଟେ। ତାପରେ ଆମେ ଦେଖିବା ଏଇ ଗଣମାଧ୍ୟମର ସ୍ୱରୂପ ବା ବୈଶିଷ୍ଟ୍ୟ। ତ ଗଣମାଧ୍ୟମର ପ୍ରଥମ ବୈଶିଷ୍ଟ୍ୟ ବା ସ୍ୱରୂପ ହେଉଛି, ଗଣମାଧ୍ୟମ ହେଉଛି ଗଣ ଯୋଗାଯୋଗର ପ୍ରକୃଷ୍ଟ ସହାୟକ। ତାପରେ ନେକ୍ସଟ ବୈଶିଷ୍ଟ୍ୟ ହେଉଛି, ଗଣମାଧ୍ୟମ ସମୂହ ସ୍ୱାର୍ଥରେ ଏହା ବିନିଯୁକ୍ତ ହୋଇଥାଏ। ତାପରେ ଗଣମାଧ୍ୟମର ନେକ୍ସଟ ବୈଶିଷ୍ଟ୍ୟ ହେଉଛି, ଗଣମାଧ୍ୟମ ଗଣସୂଚନା ପ୍ରଦାନ କରିବାରେ ଏକ ବଳିଷ୍ଠ ମାଧ୍ୟମ ବା ସହାୟକ। ତାପରେ ଗଣମାଧ୍ୟମର ନେକ୍ସଟ ବୈଶିଷ୍ଟ୍ୟ ହେଉଛି, ଗଣମାଧ୍ୟମ ଗଣଶିକ୍ଷଣ କ୍ଷେତ୍ରରେ ଏହା ଅତ୍ୟନ୍ତ ପ୍ରଭାବ। ତାପରେ ଆମେ ଗଣମାଧ୍ୟମର ନେକ୍ସଟ ବୈଶିଷ୍ଟ୍ୟ ଦେଖିବା, ଗଣମାଧ୍ୟମ ଗଣମନୋରଞ୍ଜନ କରିବାରେ ଏହା ଅନ୍ୟତମ ବଳିଷ୍ଠ ମାଧ୍ୟମ ବା ସହାୟକ। ତାପରେ ଗଣମାଧ୍ୟମର ନେକ୍ସଟ ବୈଶିଷ୍ଟ୍ୟ ହେଉଛି, ଗଣମାଧ୍ୟମ ସାଂସ୍କୃତିକ ସଚେତନତା ସୃଷ୍ଟି କରିବା ସହିତ ସାଂସ୍କୃତିକ ପ୍ରାଣ ପ୍ରବାହକୁ ଏହା ଜାରି ରଖେ। ତାପରେ ଗଣମାଧ୍ୟମର ନେକ୍ସଟ ବୈଶିଷ୍ଟ୍ୟ ହେଉଛି, ଗଣମାଧ୍ୟମ ଗଣଜୀବନରେ ଏହା ବିସ୍ତାର କରିଥାଏ। ତାପରେ ଗଣମାଧ୍ୟମର ନେକ୍ସଟ ବୈଶିଷ୍ଟ୍ୟ ହେଉଛି, ଗଣମାଧ୍ୟମ ସୂଚନା ଆଧାରରେ ଏହା ଜନସମାଜକୁ ବହୁ ଭାବରେ ଉପକୃତ କରିଥାଏ। ତାପରେ ଗଣମାଧ୍ୟମର ନେକ୍ସଟ ବୈଶିଷ୍ଟ୍ୟ ବା ସ୍ୱରୂପ ହେଉଛି, ଗଣମାଧ୍ୟମ ଜରୁରୀ ପରିସ୍ଥିତିରେ ଏହା ବିଶେଷ ସୂଚନା ପ୍ରଦାନ କରି ସମାଜର କଲ୍ୟାଣ ସାଧନ କରିଥାଏ। ଗଣମାଧ୍ୟମର ପରମ୍ପରା ଅସାଧାରଣ ଭାବରେ ବ୍ୟାପକ। ଆମ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ଦେବର୍ଷି ନାରଦଙ୍କ କାର୍ଯ୍ୟ ଧାରା ସୁଦୂର ଅତୀତର ଗଣମାଧ୍ୟମ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ବୈଜ୍ଞାନିକ ଯନ୍ତ୍ରପାତିର ଉପଯୋଗ ଫଳରେ ବର୍ତ୍ତମାନ ସମୟରେ ଗଣମାଧ୍ୟମର ଏକାଭିମୁଖୀନତା ଯୋଗୁଁ ଭୂତଳ ବୁଡ଼ନ୍ତା ଟାଇଟାନିକ୍ ଜାହାଜ ହେଉ କି ମହାକାଶର ମଙ୍ଗଳାୟନ ହେଉ, ସବୁରି ଖବର ଗଣଙ୍କ ପାଖରେ ଆଜି ତ୍ୱରିତ ବେଗରେ ଆଜି ପହଞ୍ଚି ପାରୁଛି।
ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଜେନେରିକ୍ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି ସବଜେକ୍ଟ ରଖିଛନ୍ତି, ସେମାନଙ୍କ ପ୍ରଥମ ଚାପ୍ଟର, ଯେଉଁଟାକି ରହିଛି ଗଣମାଧ୍ୟମ ଏବଂ ତାର ପ୍ରକାରଭେଦ ସମ୍ବନ୍ଧରେ। ତ ତୁମର ଏହି ଗଣମାଧ୍ୟମ ଏବଂ ତାର ପ୍ରକାରଭେଦ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।